ଜଗନ୍ନାଥ। ତ ଆମେ ଏବେ ପଳେଇ ଆସିଛୁ ଇମାମି। ତ ମୁଁ କେବେ ଏଇଟା ଆସିନଥିଲି, ତ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଆସିଛି। ତ ଦେଖିବା କ'ଣ କହୁଛି ନର କହୁଛି ଭଲ ଜାଗା, ପୁରା ମସ୍ତ ହେଇଛି। ତ ଭିତରେ ଏଣ୍ଟ୍ରି କଲେ ଜଣାପଡ଼ିବ। ତ ଏବେ ଲେଟ୍ କରିବା ନାହିଁ, ଭିତରେ ଏଣ୍ଟ୍ରି କରିବା, କ'ଣ କେମିତି ହେଇଛି ଆପଣଙ୍କୁ ଦେଖେଇଦେବା। ଆଉ ଲେଟ୍ କରିବା ନାହିଁ, ଭିତରକୁ ଯାଇକି ଏଣ୍ଟ୍ରି କରିବା। ତ ଗରୁଡ଼ ସ୍ତମ୍ଭରେ ଏଇଟା ସବୁ ଆମର ଏଠି ଦର୍ଶନ କରୁଛନ୍ତି ସବୁ। ମୁଁ ତ ଦର୍ଶନ କରିଦେଲି, ଆପଣମାନେ ଦର୍ଶନ କରନ୍ତୁ। ତ ମନ୍ଦିର ଦେଖନ୍ତୁ ଆପଣଙ୍କ, ଗଜବ ଲାଗୁଛି ମନ୍ଦିରଟା, ପୁରା ମସ୍ତ ଲାଗୁଛି ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେଇଛ ମୋବାଇଲରେ କିଏ କାଢ଼ିବ?
ପଇସା ପକେଇବେ ତ ଆ ଭିତରେ ପଇସା ପକଉଛନ୍ତି, ଦେଖନ୍ତୁ ପଇସା ପଡ଼ୁଛି, ପଇସା ମେଞ୍ଚେ ପଡ଼ୁଛି ଆ ଦେହରେ। ସମସ୍ତେ ଏଠି ପାଣିରେ ପଇସା ପକେଇ ଯାଆନ୍ତି। ଗୋଟେ ନୋଟ କିଏ ପକେଇଛି? ତ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ପୁରା ଗଜବ ହେଇଛି ଜଗନ୍ନାଥ, ସୁନ୍ଦର ଫୁଲ ଲାଗୁଛି। ଇଏ ଗରୁଡ଼ ସ୍ତମ୍ଭ, ଇଏ ହେଉଛନ୍ତି ଗରୁଡ଼ ସ୍ତମ୍ଭ। ତ ଜଗନ୍ନାଥ ମନ୍ଦିର ପରି ପୁରା ଟ୍ରାଇବ୍ ହେଇଛି, ପୁରା ମନ୍ଦିର ପୁରା ଏକୁରାଟ ଜୟ ଜଗନ୍ନାଥ ମନ୍ଦିର ପରି ହେଇଛି। ଯେମିତି ଜଗନ୍ନାଥ ମନ୍ଦିର ସେମିତି ହେଇଛି ଏଇଟା ଆମ ଇମାମି ମନ୍ଦିର। ମସ୍ତ ହେଇଛି, ଗଜବ ଲାଗୁଛି ପୁରା ମନ୍ଦିରଟା। ତ ଲାଇଟ୍ ଫାଇଟ୍ ବ୍ୟବସ୍ଥା ଚାରିଆଡ଼େ ହେଇଛି ବୋଲି ଟିକେ ସୁନ୍ଦର ବେଶୀ ଲାଗୁଛି। ତ ଆମ ଛୁଆ ସବୁ ଏଠି ଫଟୋ ଫଟୋ ଉଠାଉଛନ୍ତି, ତ ଦେଖନ୍ତୁ ଆମ ଛୁଆ ସବୁ ଏଠି ଫଟୋ ଫଟୋ ଉଠେଇକି ବାହାରିଗଲେ। ତ ଏଠି ଆମ ଗଣେଶ ବାହାରିଗଲା ଫଟୋ ଉଠେଇକି। ତ ଏଠି ଗରୁଡ଼ ସ୍ତମ୍ଭ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଗଜବ ହେଇଛି ମନ୍ଦିରଟା, ପୁରୀ ମନ୍ଦିର ଭଳିଆ କି ପୁରା ପୁରୀ ମନ୍ଦିର ଭଳିଆ ଏକୁରେଟ୍ ହେଇଛି ନାଇଁ କି? ହଁ, ଯିବା ବା। ତ ମନ୍ଦିର ଏତେ ଗଜବ ହେଇଛି ତା କଳ୍ପନା କରି ହେଉନି, ବହୁତ ସୁନ୍ଦର ଲାଗୁଛି ପୁରା ମନ୍ଦିର, ପୁରା ପୁରୀ ମନ୍ଦିର ପୁରା ଏକୁରେଟ୍ ହେଇଛି। ଚାରିଆଡ଼େ ଲାଇଟ୍ର ବ୍ୟବସ୍ଥା କରାହେଇଛି, ସବୁଆଡ଼େ ଲାଇଟ୍ର। ଏଠି ପାଣିର ଗୋଟେ ରଖାହେଇଛି ଯେ ତାପରେ ପଇସା ପକାଉଛନ୍ତି। କିଛି ଥିବ ଯେ ପଇସା ପକେଇଲେ କିଛି ମାନସିକ କିଛି ଥିବ ପୂରଣ ହେବ। ତ ଯାହା ହଉ ସୁନ୍ଦର ଲାଗୁଛି, ମାନେ ମସ୍ତ ଲାଗୁଛି, ଗଜବ ଲାଗୁଛି ପୁରା। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖାଉଛି, ଆପଣ ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ। ତ ଗଜବ ମନ୍ଦିର ଦେଖନ୍ତୁ, ପୁରା ମନ୍ଦିର ମାନେ ଜଗନ୍ନାଥ ମନ୍ଦିର ପରି ପୁରା ହେଇଛି ଏକୁରାଟେ, ସବୁଆଡ଼େ ଲାଇଟ୍ ଫିଟିଂ ହେଇଛି। ତ ଦେଖନ୍ତୁ ପ୍ରବଳ ଭିଡ଼, ପୁରା ଭିଡ଼ ପ୍ରବଳ। ଦେଖନ୍ତୁ ଲୋକ କେତେ ଲୋକ ଆସୁଛନ୍ତି, ପୁରା ଭୟଙ୍କର ଭିଡ଼ ହେଉଛି ପୁରା। ଏଠି ଗରୁଡ଼ ସ୍ତମ୍ଭ ଆଗରେ ଅଛି। ତ ଏଠି ଗୋଟେ ବଡ଼ ଗରୁଡ଼ ସ୍ତମ୍ଭ, ଏଠି ଭିତରେ ଗୋଟେ ଗରୁଡ଼ ସ୍ତମ୍ଭ ଅଛି। ତ ଦେଖନ୍ତୁ ଚାରିଆଡ଼େ ପୁରା ଭିଡ଼ର। ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଉଛି, ଆପଣ ଦେଖନ୍ତୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ହଉନ ଆସନ୍ତୁ ର। ତ ସିଆଡ଼େ ଦେଖନ୍ତୁ ଲୋକଙ୍କ ଭିଡ଼ ପ୍ରବଳ ଜୋରେ ଭିଡ଼ ଅଛି, ଲୋକଙ୍କର ଭିଡ଼ ପ୍ରବଳ ଜୋରେ। ତ ସିଆଡ଼େ ଦେଖନ୍ତୁ ଲାଇଟ୍ର, ମାନେ ସବୁଆଡ଼େ ଲାଇଟ୍ ଫିଟିଂ ହେଇଛି, ମସ୍ତ ଲାଗୁଛି। ତ ଅସୁନ୍ଦର କେଉଁଠି ନାହିଁ, ସବୁ ସୁନ୍ଦରମୟ। ଅସୁନ୍ଦର ତ କହିହେବନି ଆଉ, ସବୁ ସୁନ୍ଦରର ଭରିପୂର୍ଣ୍ଣ। ଇଏ କେଉଁ ଠାକୁର ଦେଖିବା, ଶ୍ରୀ ହନୁମାନଙ୍କର ମୂର୍ତ୍ତି, ପ୍ରଭୁ କ୍ଷମା କରିଦେବେ।
ଭିଡ଼ିଓ କରୁଛି।
ଇଏ ହେଉଛି ହନୁମାନଙ୍କର ମୂର୍ତ୍ତି, ଦେଖନ୍ତୁ ଏଠି। ଇଏ ହନୁମାନଙ୍କର ମୂର୍ତ୍ତି ଏଠି।
ମା ଗଜଲକ୍ଷ୍ମୀ। ତ ଭିଡ଼ିଓ ମଧ୍ୟରେ ଆପଣମାନେ ତ ପୁରା ମନ୍ଦିର ଦେଖେଇଲେ, ଆଉ ତ ବେଶୀ କିଛି ଦେଖେଇ ହେବନି, କାହିଁକିନା ମାନେ ମୋ ମୋବାଇଲର ବ୍ୟାଟେରୀ ଲୋ ହେଇଗଲାଣି। ତ ଆଉ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଜି ତ ଭିଡ଼ିଓ ତ ଏଇଠି ଆପଣମାନଙ୍କୁ ଦେଖେଇଲି। ଏବେ ଯିବା ତ ଘରେ ପହଞ୍ଚି ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।